ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଛୋଟ କରି କାଟି ଦେଇକି ତାକୁ ହଳଦୀ ଲୁଣ ପକାଇ ସିଝେଇ ଦେଇଛି। ସେ ଭଲ ଭାବରେ ଗୋଟେ ସିଟି ଦେଲା ପରେ ସିଝି ଯାଇଛି। ରସୁଣ ଗୋଟେ ପେଷ୍ଟ କରିଦେଇଛି। ଗୋଟେ ପିଆଜ, ଟମାଟର, ଧନିଆ ପତ୍ର ଏଠି କାଟିକି ରଖିଦେଇଛି। କଡ଼େଇ ବସେଇକି ତେଲ, ଚିନି, ତେଜପତ୍ର ଦେଇଛି। ଚିନି ଗରମ ହେଇଗଲାଣି। ପିଆଜ, କଟା ପିଆଜ ପକାଇଦେବା। ପିଆଜ ଭଲ ଭାଜି ହେଇଗଲା ପରେ ଟମାଟର ଦେଇଦେଇଛି। ଏଠି ମସଲା ଯେଉଁ ରେଡ଼ି କରିଦେଇଛି, ଜିରା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ମେଥି ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ମଟନ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ବି ନେଇପାରିବେ। ଚାଲନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ମସଲା ପକାଇ ଦେଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଯେଉଁ ରଖିଥିଲି ତାକୁ ବି ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଇଛି। କିଛି ସମୟ ଛାଡ଼ିଦେବା ସେ ଛାଣି ଫୁଟିବା ପାଇଁ। ପରେ ପଣସ ଆଳୁକୁ ସିଝେଇ ରଖିଥିବା ପଣସ ଆଳୁକୁ ମସଲାରେ ଢାଳିଦେବେ। ତାକୁ ଭଲ ଭାବରେ କଷିବେ।